ସରକାର କରୁଛି, ଆମେ ସରକାର ଙ୍କ ଉପରେ ସବୁ ଜିନିଷରେ ଡିପେଣ୍ଡେଣ୍ଟ ହେବା ଦରକାର ନାହିଁ। ଏଇଟା ପଦକ୍ଷେପଟା ଏଇଟା ମିଳିତ ଭାବରେ ଦେଖନ୍ତୁ, ମଣିପାଲ ହସ୍ପିଟାଲ ଅଛି, ସେମାନେ ତାଙ୍କ କାମ କରୁଛନ୍ତି। ଆଚାର୍ଯ୍ୟ ମହିଳା ସମିତି ଏଇଠି ଅର୍ଗାନାଇଜ୍ କଲେ, ଆଚାର୍ଯ୍ୟ ପରିଷଦର ସଭ୍ୟମାନେ ତାଙ୍କ ଜାଗା ଦେଲେ। ଦେଖନ୍ତୁ, ଆଜିର ଏ ପ୍ରୋଗ୍ରାମ ମୁଁ ଅର୍ଗାନାଇଜ୍ କରୁନି, ଏଇଟା ଆଚାର୍ଯ୍ୟ ମହିଳା ସମିତି ଅର୍ଗାନାଇଜ୍ କରୁଛନ୍ତି। ଆଚାର୍ଯ୍ୟ ମହିଳା ସମିତି ଆପଣ ଲାଷ୍ଟ ୱିକ୍ ଯଦି ଦେଖିଥିବେ, ତାଙ୍କର ଆନୁଆଲ୍ ଡେ ସେଲିବ୍ରେସନ୍ କରିଥିଲେ ଏବଂ ସେଠାରେ ଆମର ଅପରୂପା ନାମରେ ଗୋଟେ ମ୍ୟାଗାଜିନ୍ ବି ରିଲିଜ୍ କରିଥିଲେ। ମୁଁ ସେଦିନ ବି କହିଥିଲି ଯେ ୟାଙ୍କର କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ୍ ଚାଲେ, ମାନେ ବର୍ଷ ସାରା କିଛି ନା କିଛି ଆକ୍ଟିଭିଟି ଚାଲେ। ଆଗାମୀ ଦିନରେ ବି ସେମାନେ ଅର୍ଗାନ ଡୋନେସନ୍ କରିବାକୁ ପ୍ଲାନ୍ କରିଛନ୍ତି ଏବଂ ବ୍ରତଘର କରିବାକୁ ପ୍ଲାନ୍ କରିଛନ୍ତି ଏବଂ ଗୋଟେ ବାହାଘର ବି ଗୋଟେ ଝିଅର ସେ କରିବାକୁ ପ୍ଲାନ୍ କରୁଛନ୍ତି ସବୁ। ତ ଏମିତି ବିଭିନ୍ନ କାମ ସେ କଣ୍ଟିନ୍ୟୁଅସଲି କରୁଥାନ୍ତି। ତ ଆଜି ଆଚାର୍ଯ୍ୟ ବିହାରରେ ସେମାନେ ଗୋଟେ ହେଲ୍ଥ କ୍ୟାମ୍ପ ଆରେଞ୍ଜ କରୁଛନ୍ତି। ଗୋଟେ ଭଲ ଜିନିଷ ଆଚାର୍ଯ୍ୟ ବିହାର ହେଲା ଯେ ଏଠି ସମସ୍ତେ ଭାରି ମିଳିତ ଏକା ସାଙ୍ଗେ ରୁହନ୍ତି, ଗୋଟେ ପରିବାରର ଫିଲିଂରେ ଥାଏ। ସେଥିପାଇଁ ସବୁ ପ୍ରୋଗ୍ରାମ ଏଠି ବହୁତ ଭଲ ଭାବରେ ହୁଏ। ତ ଏଇଠି ଆଜି ହେଲ୍ଥ କ୍ୟାମ୍ପଟା ହେଉଛି। ଆପଣ ଜାଣିଛନ୍ତି, prevention is better than cure. ତ ଏଇଠି ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆଜି ଆସିକି ଟେଷ୍ଟ ବି କରିପାରିବେ। ଆମେ ସମସ୍ତେ ବ୍ୟସ୍ତତା ଭିତରେ କୌଣସି ନା କୌଣସି ଇଏରେ ଆମେ ଭୁଲି ଯାଉ ଯେ ଆମ ହେଲ୍ଥ ବିଷୟରେ ଭୁଲି ଯାଉ। ତ ଏଇଟା ବହୁତ ଗୋଟେ ସୁନ୍ଦର ପଦକ୍ଷେପ। ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି, ସମସ୍ତେ ମେମ୍ବର୍ସକୁ ଧନ୍ୟବାଦ ଜଣେଇବି ତା ପାଇଁ।
ଭାଇ, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଷ୍ଟେପ୍ ନେଇଛନ୍ତି। ଯେଉଁମାନେ ଦୂର ଦୂରବର୍ତ୍ତୀ ଯିବା ପାଇଁ ଅସମର୍ଥ ଥିଲେ, ସେମାନେ ଆଜି ଗୋଟେ ସମର୍ଥ ହେଇପାରୁଛନ୍ତି। ଏତେ ସୁନ୍ଦର ସଂସ୍ଥାକୁ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ସରକାର ତାଙ୍କ ଲେବୁଲରେ ବହୁତ କାମ କରୁଛନ୍ତି। ସରକାର କରୁଛି, ଆମେ ସରକାର ଙ୍କ ଉପରେ ସବୁ ଜିନିଷରେ ଡିପେଣ୍ଡେଣ୍ଟ ହେବା ଦରକାର ନାହିଁ। ଏଇଟା ପଦକ୍ଷେପଟା ଏଇଟା ମିଳିତ ଭାବରେ ଦେଖନ୍ତୁ, ମଣିପାଲ ହସ୍ପିଟାଲ ଅଛି, ସେମାନେ ତାଙ୍କ କାମ କରୁଛନ୍ତି। ଆଚାର୍ଯ୍ୟ ମହିଳା ସମିତି ଏଇଠି ଅର୍ଗାନାଇଜ୍ କଲେ, ଆଚାର୍ଯ୍ୟ ପରିଷଦର ସଭ୍ୟମାନେ ତାଙ୍କ ଜାଗା ଦେଲେ। ତ ସମସ୍ତେ ଆମେ ଯଦି ମିଳି, ଆପଣମାନେ ଆସିଛନ୍ତି ତାକୁ ପ୍ରୋତ୍ସାହନ ଦେବାକୁ, ତାକୁ ଲୋକଙ୍କ ପାଖକୁ ପହଞ୍ଚିବାକୁ, ତ ସମସ୍ତେ ନିଜ ନିଜ କର୍ତ୍ତବ୍ୟ କଲେ ଆମର ସବୁ କାମ ଅଟୋମେଟିକାଲି ହେଇଯିବ।
କେତେ ଖୁସି ଲାଗୁଛି ଆପଣ ଆସି?
ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ତ ମୁଁ ଛୋଟବେଳୁ ଆଚାର୍ଯ୍ୟ ସହିତ ଜଡ଼ିତ ଅଛି। ଏଠି ପୂଜାରିଣୀ ମାଉସୀ ହୁଅନ୍ତୁ, ଶେଫାଳିକା ଅପା ହୁଅନ୍ତୁ, ରୀତା ଅପା ହୁଅନ୍ତୁ, ଆମର ବବିତା ଅପା ହୁଅନ୍ତୁ, ସିଦ୍ଧାର୍ଥ ଭାଇ ଆସୁଛନ୍ତି। ମାନେ ଏଇଠି ତ ପ୍ରାୟ ସବୁ ଲୋକଙ୍କ ସହିତ ମୁଁ ଜଡ଼ିତ ଅଛି। ତ ମୋତେ ବହୁତ ଭଲ ଲାଗେ ଏଇଠି ଯେତେବେଳେ ବି ଆସେ, ଗୋଟେ ପରିବାରର ସଦସ୍ୟ ପରିକା ଭଲ ଲାଗେ।
ଆମେ କରୁଛୁ ଅନ୍ୟମାନଙ୍କ ଯେଉଁମାନେ ହେଲ୍ଥକୁ ନେଗ୍ଲେକ୍ଟ କରୁଛନ୍ତି, ଆମେ ଏଇଟା କଲେ ସେମାନେ ଆୱେର୍ ହେବେ, ଆସିବେ, ଫ୍ରିରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେବ, ତାଙ୍କର ବି ଟ୍ରିଟମେଣ୍ଟ ବି ହେବ, ସେଥିପାଇଁ ଆମେ କରୁଛୁ।
କ'ଣ କ'ଣ ସବୁ ଏଠି ଚେକଅପ୍ କରାଯାଉଛି?
ଆମର ଅଛି କାର୍ଡ଼ିଓଲୋଜି ଅଛି, ଆଉ ଅର୍ଥୋପେଡ଼ିକ୍ସ ଅଛି, ବୋନ୍ ଡେନ୍ସିଟି ଅଛି, ECG ଅଛି, ଡେଣ୍ଟାଲ ଅଛି, ଆଉ ବ୍ଲଡ଼ ସୁଗର ଫୁଗର ଏଗୁଡ଼ା ବି ଅଛି।
ସବୁ ହେଉଛି। ଆଉ ଯେଉଁମାନେ ଏଠି କୌଣସି ବେମାର ଶିକାର ମାନେ ଜଣାପଡ଼ୁଛି, ଡିଟେକ୍ସନ୍ ହେଉଛି ଯେ ୟାକୁ ଏମିତି ଡିଜିଜ୍ ଅଛି, ତାପରେ ଆପଣ କ'ଣ ଷ୍ଟେପ୍ ନେଉଛନ୍ତି?
ଏଇଠି ଦେଖେଇକି ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିକିରି ଆମେ ତାଙ୍କୁ ହେଲ୍ପ କରିବୁ ସେଠିକି ଯିବାକୁ।
କେଉଁ ଅଭିଜ୍ଞ ଡକ୍ଟର ସବୁ ଏଠିକି ଆସିଛନ୍ତି ଆଜି?
କହିଲି ପରା, କାର୍ଡ଼ିଓଲୋଜି, ଅର୍ଥୋପେଡ଼ିକ୍ସ ଆଉ ଡେଣ୍ଟାଲ।
ମଣିପାଲ ହସ୍ପିଟାଲ।
ମଣିପାଲ ହସ୍ପିଟାଲଟା।
ଆଜ୍ଞା, ଆଉ କେତେ ତ୍ୱରାନ୍ୱିତ କରିବେ ପ୍ରୋଗ୍ରାମଟା, ଆଉ କେତେ ବ୍ୟାପକ କରିବେ ବୋଲି ଆପଣ ଆଶା ଅଛି?
ବୁଝିପାରୁନି କ'ଣ।
ଏ ପ୍ରୋଗ୍ରାମଟାକୁ ଆଉ କେତେ ସ୍ପ୍ରେଡ୍ କରିବେ, କେତେ ବ୍ୟାପକ କରିବେ ଆପଣ?
ଆମେ ତ ଆଜିକି 10 ବର୍ଷ ହେଲା, 11 ବର୍ଷ ହେଲା କରୁଛୁ, ଆହୁରି ବଢ଼େଇବୁ ଯେତେ ଆମେ ଅର୍ଗାନ ଡୋନେସନ୍ କରିବୁ ବୋଲି ଭାବିଛୁ। ହଁ, ତାପରେ ଆଉ କ'ଣ କରିବୁ? ସେମିତି ସେଇ ତ ବସ୍ତି ଫସ୍ତି ଯାଇକରି କରିବୁ, ତାଙ୍କୁ ସବୁ କହିବୁ ଯେ ତାଙ୍କର ହେଲ୍ଥ ପ୍ରତି ମାନେ କେୟାର ନେବା ପାଇଁକା।
କେତେ ବର୍ତ୍ତମାନ ପାଇଁ ସୁଦ୍ଧା ପେସେଣ୍ଟ ଆସି ନିଜର ଚେକଅପ୍?
ଆମର 150 ଖଣ୍ଡେ ହୁଅନ୍ତି, ଆମେ ପ୍ରତ୍ୟେକ ବର୍ଷ କରୁ।
କେତେ ଆକଳନ ଅଛି, ଆଉ କେତେ ପେସେଣ୍ଟ ହେବେ ବୋଲି ଆଶା ଅଛି ଆପଣଙ୍କର?
ଆଜି ସେଇ 150 ଖଣ୍ଡେ ହେବେ।
ଖୁସି ଲାଗୁଛି ମ୍ୟାଡ଼ାମ? କେତେ ଆତ୍ମସନ୍ତୋଷ ଲାଗୁଛି?
ହଁ।
କେତେ ଆତ୍ମସନ୍ତୋଷ ଫିଲ୍ ହେଉଛି?
ହଁ, ବହୁତ ଖୁସି ଲାଗୁଛି ଯେ ସେମାନେ ରେସ୍ପଣ୍ଡ କରୁଛନ୍ତି, ଆମକୁ ଭଲ ଲାଗୁଛି।
ଆପଣ ସଂସ୍ଥାର ପ୍ରେସିଡେଣ୍ଟ ଅଛନ୍ତି?
ହଁ, ମୁଁ ପ୍ରେସିଡେଣ୍ଟ ଅଛି।
ମୋ ନାଁ ବବିତା ମହାନ୍ତି, ମୁଁ ସେକ୍ରେଟାରୀ ଅଛି ଆଚାର୍ଯ୍ୟ ବିହାର ମହିଳା ସମିତିର। ଆମେ ଆଚାର୍ଯ୍ୟ ବିହାର ମହିଳା ସମିତି 2011 ମସିହାରୁ ରେଜିଷ୍ଟ୍ରେସନ କରିଛୁ। ଆମେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରୁ, ତା ମଧ୍ୟରୁ ଏ ହେଲ୍ଥ କ୍ୟାମ୍ପଟା। ହେଲ୍ଥ କ୍ୟାମ୍ପ ଆମେ ପ୍ରତ୍ୟେକ ବର୍ଷ ବିଭିନ୍ନ ହସ୍ପିଟାଲଙ୍କ ସହଯୋଗିତାରେ ଆମେ କରୁ। ସବୁ ବର୍ଷ ଆମେ ଅଲଗା ଅଲଗା ବିଭାଗର ଡକ୍ଟରମାନଙ୍କୁ ନେଇକି କାର୍ଯ୍ୟ କରୁ। ଆଉ ଯେଉଁ ହସ୍ପିଟାଲ ବାଲା ଆସନ୍ତି, ଆମେ ତାଙ୍କର ମେମ୍ବର ହେଇଯାଉ, ସେମାନେ ମେମ୍ବର ଆମକୁ କରିଦିଅନ୍ତି। ଆମ ମାଧ୍ୟମରେ ଆଚାର୍ଯ୍ୟ ବିହାର ବାସିନ୍ଦା ଆସିଲେ, ସେମାନେ ଧରନ୍ତୁ ଏଠି ଗୋଟେ କିଛି ଡିଜିଜ୍ ଡିଟେକ୍ଟ ହେଲା, ସେଠି ସେମାନେ ଆମ ରେଫରାଲରେ ଯିବେ, ସେଠି ତାଙ୍କୁ ଆଗ ଚାନ୍ସ ଦିଆଯିବ ଆଉ କିଛି ଡିସକାଉଣ୍ଟ ବି ହେବ।
କେତେ ବର୍ଷ ହେଇଗଲା ଏ ପ୍ରୋଗ୍ରାମ?
ଏଇଟା 15 ବର୍ଷ ହେଇଗଲା।
15 ବର୍ଷ।
15 ବର୍ଷ।
କେତେ ପେସେଣ୍ଟ ଆସିବେ ବୋଲି ଆପଣଙ୍କ ଆଶା ଅଛି?
150ରୁ 200 ପ୍ରତ୍ୟେକ ବର୍ଷ ଆସନ୍ତି। ଏ ବର୍ଷ ବି ସେମିତି ଆସିବେ। ଆଜି ପାଗ ବି ଭଲ ଅଛି ଦେଖୁଛୁ, ତେଣୁକରି ଆସିବେ।
ଆଉ କେଉଁ ଡକ୍ଟର ସବୁ ଅଧିକ ଡକ୍ଟର ଆସୁଛନ୍ତି?
ଆଉ ଏଠି ଆସିଛନ୍ତି କାର୍ଡ଼ିଓଲୋଜିଷ୍ଟ, ଅର୍ଥୋପେଡ଼ିକ୍, ଡେଣ୍ଟାଲ ଆଉ ଜେନେରାଲ ମେଡ଼ିସିନ, ବ୍ଲଡ଼ ଟେଷ୍ଟ।
ମ୍ୟାଡ଼ାମ, ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ରୋଗ ବିଷୟରେ ଜାଣିପାରୁନାହାନ୍ତି, ଆପଣ ଗୋଟେ ଗୋଲ୍ଡେନ୍ ଅପରଚୁନିଟି ଦେଉଛନ୍ତି, ତ କେତେ ଆତ୍ମସନ୍ତୋଷ ଫିଲ୍ ହେଉଛି ଆପଣଙ୍କୁ?
ନିଶ୍ଚିନ୍ତ ଆତ୍ମସନ୍ତୋଷ ଫିଲ୍ କରୁଛୁ, କାହିଁକି ନା ଆମେ ଆଚାର୍ଯ୍ୟ ବିହାର ସହ ଆମର ବସ୍ତି ଯେଉଁ ଆଚାର୍ଯ୍ୟ ବିହାର ବସ୍ତି ଅଛି, ସେ ଲୋକମାନେ ବି ଆସନ୍ତି। ଆମେ ପ୍ରଥମେ ଯେତେବେଳେ କରିଥିଲୁ, ମେଡ଼ିସିନ ସହ ଦେଉଥିଲୁ, କିନ୍ତୁ ତାପରେ ସରକାରଙ୍କର ଥିଲା ଯେ ମେଡ଼ିସିନ ଦେଇପାରିବେନି ଆପଣ, ତେଣୁକରି ମେଡ଼ିସିନଟା ଆମେ ବନ୍ଦ କଲୁ। ନହେଲେ ମେଡ଼ିସିନ ବି ଦେଇ ଦେଉଥିଲୁ ଆ ସହିତ।
ଅର୍ଗାନ ଡୋନେସନ କାର୍ଯ୍ୟକ୍ରମ କରିବାର ମଧ୍ୟ ଅଛି।
ସେଇଟା ଆମର ମନରେ ବହୁତ ଦିନରୁ ଆମେ ଡିସାଇଡ଼୍ କରୁଛୁ ଯେ ଆମେ ଆମର ମହିଳା ସମିତି ଦ୍ୱାରା ଅର୍ଗାନ ଡୋନେଟ୍ କରିବୁ, କାହିଁକି ନା ଅର୍ଗାନ ମିଳିବାଟା ବହୁତ କଷ୍ଟ ହେଉଛି, ଗୋଟେ ଲୋକଙ୍କର ଜୀବନ ବି ଚାଲିଯାଉଛି। କିନ୍ତୁ ଆମେ ସମସ୍ତେ ସହମତି ଭାବେ ଡିସାଇଡ଼୍ କଲୁ ଯେ ଆମେ ଯେମିତି ହେଲେ ବି ଅର୍ଗାନ ଡୋନେଟ୍ କରିବୁ, କିଛି ତ ଗୋଟେ ସେବା କାର୍ଯ୍ୟ କରିକି ଆମେ ଏଇ ଇଏରୁ ଯିବୁ।
ମ୍ୟାଡ଼ାମ, ଯେଉଁମାନେ ବସ୍ତି ବାସିନ୍ଦାର ସେମାନେ ଆସିପାରୁନାହାନ୍ତି, ମ୍ୟାଡ଼ାମ, ବସ୍ତି ବାସିନ୍ଦା ଯେଉଁମାନେ ଏଠିକି ଆସିପାରୁନାହାନ୍ତି, ତ ବସ୍ତି ବାସିନ୍ଦା ପାଇଁ କିଛି ପଦକ୍ଷେପ ନେବାକୁ ପ୍ଲାନ୍?
ନାଇଁ, ଆସୁଛନ୍ତି। ଆ ଭିତରେ ବି କରିକି କେତେ ଜଣ ଟେଷ୍ଟ କରି ଗଲେଣି। ଆଚ୍ଛା, ଆଜି ଯେହେତୁ ସଣ୍ଡେ ଅଛି, ଲୋକ ଧୀରେ ଧୀରେ ଆସିବେ। ଆମେ 2ଟା ପର୍ଯ୍ୟନ୍ତ ରଖୁଛୁ। ଆଚାର୍ଯ୍ୟ ବିହାର ବାସିନ୍ଦା ବେଶୀ ଆସନ୍ତି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଆମେ ଗୋଟେ ଭଲ କାମ କରୁଛୁ, ବିନା ସ୍ୱାର୍ଥରେ ଆମେ କରୁଛୁ, ସେବା ପାଇଁ ଆମ ମନ ସମସ୍ତଙ୍କର ଏକଜୁଟ ହେଇକି ଆମେ କରୁଛୁ, କିଛି ଗୋଟେ ସେବାମୂଳକ କାର୍ଯ୍ୟ କରୁ।
ସରକାର ତରଫରୁ କିଛି ପ୍ରୋତ୍ସାହନର ରାଶି ମିଳେ, କେମିତି କ'ଣ ଆପ୍ରିସିଏଟ୍?
ନାଇଁ, ଆମକୁ କେବେ ମିଳିନି। ଆଉ ଏଠି ଆମର ଯେଉଁ 40 ଜଣ ମେମ୍ବର ଅଛନ୍ତି, ତା ଦେହରୁ ଡକ୍ଟର 4 ଜଣ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଲେକ୍ଚରର ଅଛନ୍ତି, ଟିଚର ଅଛନ୍ତି। ଆମେ ନିଜ ଫଣ୍ଡରୁ ସବୁବେଳେ କରିଛୁ, ଆଶା କରିନୁ କେତେବେଳେ। କିନ୍ତୁ ଯଦି ମିଳିବ କିଛି ଡୋନେସନ୍, ତାହେଲେ କାର୍ଯ୍ୟଟା ଆହୁରି ଭଲ ହେବ ବୋଲି ଆମେ
40 ଜଣ ମେମ୍ବରରୁ 4000 ହେବେ ବୋଲି ଆଶା ଅଛି କି?
ନାଇଁ, 4000 ତ କେବେ ହେଇନାହାନ୍ତି, କିନ୍ତୁ ଆଶା କରୁଛୁ। ରହିବ ତ ସ୍ୱପ୍ନ ନିଶ୍ଚିନ୍ତ। ଯେତେ ଅଧିକା ଲୋକ ହେବେ, ଆମ ପାଇଁ ସେଟା ଭଲ ହେବ। ପରବର୍ତ୍ତୀ ଷ୍ଟେଜରେ ଆମେ ଅଲଗା ଅର୍ଗାନାଇଜେସନକୁ ବି ଇନଭାଇଟ୍ କରିବୁ, କରିଲା ପରେ ଆମର ବଢ଼ିବେ ଲୋକ ସଂଖ୍ୟା ଆଉ।
ଘରେ ବସି ସାହୁପେ ଡିଜିଟାଲରେ ନିଜର ମୋବାଇଲ ଓ ଡିଟିଏଚ୍ ରିଚାର୍ଜ କରିପାରନ୍ତୁ 4% ପର୍ଯ୍ୟନ୍ତ କ୍ୟାସବ୍ୟାକ୍। କେବଳ ମୋବାଇଲ କିମ୍ବା ଡିଟିଏଚ୍ ନୁହେଁ, ଇଲେକ୍ଟ୍ରିସିଟି, ବ୍ରଡବ୍ୟାଣ୍ଡ, ୱାଟର ବିଲ୍ ଓ ଲୋନ୍ ଇନ୍ସୁରାନ୍ସ ପେମେଣ୍ଟ ସହିତ ଏଲପିଜି ଗ୍ୟାସ୍ ସିଲିଣ୍ଡର ଭଳି ସମସ୍ତ ପ୍ରକାର ପେମେଣ୍ଟ କରି ଜିତନ୍ତୁ କ୍ୟାସବ୍ୟାକ୍। ଏବେ ପେମେଣ୍ଟ କରନ୍ତୁ ତ କେବଳ ସାହୁପେ ଡିଜିଟାଲରେ। ପ୍ଲେ ଷ୍ଟୋରରୁ ଇନଷ୍ଟଲ କରି ସାହୁପେ ଡିଜିଟାଲ ଖୋଲନ୍ତୁ ଓ କ୍ୟାସବ୍ୟାକ୍ ଜିତନ୍ତୁ।